ଆଜି ଟ୍ରିଗୋନୋମେଟ୍ରିର ଆଉ ଗୋଟେ କ୍ଲାସ୍ କରିବା। ଚାଲନ୍ତୁ ଦେଖିବା। Sin 60 into cos 30 plus sin 30 into cos 60 is equal to କେତେ? ଆଉ ମୂଲ୍ୟ ଚାର୍ଟ ଲେଖା ହେଇଥିଲା, ମନେ ରଖିଥିଲେ ଏ ପ୍ରଶ୍ନର ସମାଧାନ କରିବା। Sin 60 into cos 30 plus sin 30 into cos 60. Sin 60 ର ମୂଲ୍ୟ √3/2, ମୂଲ୍ୟ ଚାର୍ଟରୁ ମନେ ରଖିଥିବେ। Cos 30 ହେଲା into √3/2 plus sin 30 1/2 into cos 60 1/2, root 3 into root 3 by 2 into 2 plus 1 into 1 by 2 into 2. Root 3 ରେ root 3 ଆମେ ଗୁଣିଲେ ହେଲା 3, ଏଠି 2 into 2 4, 3 by 4 plus 1 into 1 1 by 2 into 2 4. 3 by 4 ରେ ଆମେ plus 1 by 4 ମିଶେଇବା, is equal to 4. ହର ସମାନ ଅଛି, ଲେଖିଲେ 4. 3 plus 1, ହର ସମାନ ଥିଲେ ଲବ ଗୁଡ଼ିକ ମିଶେଇ ଦେବା, ହର ଯାହା ଅଛି ଲେଖିଲେ। 3 plus 1 ହେଲା 4 by 4 is equal to 1. ପିଲାମାନେ, question number 2, sin 45 plus cos 45. ଚାଲନ୍ତୁ ଦେଖିବା କଣ ହଉଛି। Sin 45 plus cos 45 is equal କେତେ? Sin 45 ର ମୂଲ୍ୟ 1 by root 2. ଯୋଉ ପିଲା ମନେ ରଖିଥିବେ 1 by root 2 କଣ ମୂଲ୍ୟ ଚାର୍ଟ, ସେ ଶୀଘ୍ର କରିଦେବେ। 1 by root 2 cos 45 ହେଲା plus 1 by root 2, ଆଉ ମିଶେଇବା, is equal to root 2 into root 2 ରହିଲା ହର, root 2 1 plus 1 2 by root 2 is equal to 2 into root 2. ହର ଓ ଲବ ଉଭୟରେ ଆମେ ଗୁଣିବା। 2 into root 2 by root 2 into root 2 ହେଲା 2 into root 2 by 2 is equal to root 2. ପିଲାମାନେ, ଆମେ ଯଦି ମୂଲ୍ୟ ଚାର୍ଟ ନ ଜାଣିବା, ଏଇସବୁ ପ୍ରଶ୍ନର ସମାଧାନ କରିପାରିବାନି। ତେଣୁ ମୂଲ୍ୟ ଚାର୍ଟ ଲେଖିଥିଲେ ତାକୁ ପ୍ରାକ୍ଟିସ କରିବେ, ମନେ ରଖିବେ। ଆଜି ପାଇଁ ଏତିକି।